ଆଜି ହେଉଛି ସାଧାରଣତନ୍ତ୍ର ଦିବସ, 75ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସରେ ଆମେମାନେ ଆମ ବ୍ଲକ ତରଫରୁ ଆମ ଏଇ ଶାସ୍ତ୍ରୀ ଭବନକୁ ସିଲେକ୍ସନ୍ ହେଇଛୁ। ତେଣୁକରି ଆମେ ପିଲାମାନଙ୍କୁ ଧରି ଆମର ଏଇ କାର୍ଯ୍ୟକ୍ରମ କରିବାକୁ ଆସିଥିଲୁ। ଏହା ଆମର ପୁଲୱାମା ଆଟାକ୍ ଉପରେ ଆମର ଗୋଟିଏ କାର୍ଯ୍ୟକ୍ରମ ଥିଲା। ଏ ଆଟାକ୍ଟି ଆପଣମାନଙ୍କୁ ବା ଆମର ସମସ୍ତ ଦର୍ଶନୀୟମାନଙ୍କୁ ଆମେ ଏହା ଦେଖାଇଥିଲୁ।
ସାର୍, ସୁଦୂର ଆଦିବାସୀ ଏରିଆରୁ ପୁଅମାନେ ଆସିକି ଏତେ ସୁନ୍ଦର ଭାବରେ କଲେ, ତା ଉପରେ କ'ଣ କହିବେ?
ଆଦିବାସୀ ପିଲାମାନେ ହଉ, ଭଲ ପିଲାମାନେ ହଉ, ସେମାନେ କିଛି ନାହିଁ। ଯେ ହେଉଛନ୍ତି ଶିକ୍ଷକ ବା ଶିକ୍ଷାଦାତା କିମ୍ବା ନାଟ୍ୟଦାତା, ଯେଉଁ ସଙ୍ଗଦାତା, ସେମାନେ ଯେ ପ୍ରକାର ପିଲାମାନଙ୍କୁ ମୋଡ଼ରେ ନେବେ, ସେ ପିଲାମାନେ ସେମିତି ଆସିବେ। ସେମାନଙ୍କର ଆଗ୍ରହ ଅଛି। ଆମର ଦରକାର ସେ ଶକ୍ତି, ସେ ପିଲାମାନଙ୍କୁ ଯେମିତି ପାଖରେ ପହଞ୍ଚିବା କଥା, ସେ ଜିନିଷଟା ପହଞ୍ଚେଇଛୁ।
ସାର୍, ଆଗାମୀ ଦିନ ପାଇଁ ପିଲାମାନଙ୍କୁ କ'ଣ ଉପଦେଶ ଦେବେ ସାର୍?
ଆଗାମୀ ଦିନ ପାଇଁ ଆମେ ପିଲାମାନଙ୍କୁ ଏହାଠାରୁ ଆହୁରି ଅଧିକ ଉନ୍ନତ ଧରଣର ପରିବେଷଣ କରିବା ପାଇଁ ଚେଷ୍ଟା କରିବୁ। ଉନ୍ନତମାନର ଶିକ୍ଷା ପ୍ରଦାନ କରିବୁ, ଉନ୍ନତମାନର କୌଶଳ ପ୍ରଦାନ କରିବୁ।
କାର୍ଯ୍ୟକ୍ରମ ଉପରେ କ'ଣ କହିବେ ସାର୍?
ଆଜି ନବରଙ୍ଗପୁର ଜିଲ୍ଲାରେ 75ତମ ସାଧାରଣତନ୍ତ୍ର ଦିବସ ସେଲିବ୍ରେସନ୍ ଉଦ୍ଦେଶ୍ୟରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟମାନଙ୍କରେ କଲଚରାଲ୍ କମ୍ପିଟିସନ୍ ସବୁ ହେଇଥିଲା ଏବଂ ସେ କମ୍ପିଟିସନ୍ରେ ଯେଉଁ ପିଲାମାନେ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କ ପାଇଁ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ର ଆୟୋଜନ କରାହେଇଥିଲା ଆଜି ସନ୍ଧ୍ୟାବେଳେ। ଏବଂ ତାପରେ ପରେ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା। ବିଭିନ୍ନ ବିଦ୍ୟାଳୟରୁ, ମହାବିଦ୍ୟାଳୟରୁ ପିଲାମାନେ ଟ୍ରୁପ୍ସ ପାର୍ଟିସିପେଟ୍ କରିଥିଲେ ଏବଂ ବହୁତ ଉଚ୍ଚକୋଟୀର ସେମାନେ ପରିଦର୍ଶନ କରିଥିଲେ। ଏବଂ ଏହି ଅବସରରେ ମୁଁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସର୍ବସାଧାରଣଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିବି। ଧନ୍ୟବାଦ।